ଓ ଭାଇ, ଆଜି ପୋଷ୍ଟର ରିଭ୍ୟୁ କରିବା ପାଇଁ ଗଲେ ନା କିଛି କହିବାକୁ ପଡ଼ିବ ଏ ପୋଷ୍ଟର ବିଷୟରେ। ପୋଷ୍ଟର ଦେଖିଲେ ସବୁ ଫ୍ୟାନ୍ ମାନେ ଆକ୍ସେପ୍ଟ କରିଥିଲେ, ହଁ, ଭୟଙ୍କର ଆକ୍ସନ, ଭୟଙ୍କର ଷ୍ଟୋରି, ମାଇଣ୍ଡ ବ୍ଲୋଇଂ କ୍ୟାରେକ୍ଟର। କିନ୍ତୁ ପୋଷ୍ଟରରେ ଯାହା ଦେଖାଗଲା ତା ଦେଖି ସବୁ ଲୋକ ଡବଲ ସକ୍ ହେଇଗଲେ ଭାଇ, କାହିଁକି ନା ସେ ନିଶା ମହାରଣା ଆକ୍ଚୁଆଲି। ହଁ ଭାଇ, ସେଇ ନିଶା, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ୱେଲ୍ ନୋନ୍ ଡ୍ୟାନ୍ସର। ଭାଇ, ଡ୍ୟାନ୍ସ କମ୍ ଆଉ ଅଙ୍ଗ ପ୍ରଦର୍ଶନ ବେଶୀ। ଏବେ ସେଇ ନିଶା ମହାରଣାକୁ ଫିଲ୍ମରେ କ୍ୟାରେକ୍ଟରରେ ଦେଖିଲେ ଲୋକେ କୋମାରେ ଯିବେ। ଆକ୍ଚୁଆଲି ଡ୍ୟାନ୍ସରଟା ଭାଇ ରୋଲରେ ଏମିତି କଥା ତ ପ୍ରଥମେ ହେଉଛି। ଏଇ କାହାଣୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ଏକ୍ସପେରିମେଣ୍ଟ ହବ। ଅଡିଏନ୍ସ ମାନେ ଅଭିନେତାକୁ ସପୋର୍ଟ କରିବାକୁ ରେଡି, କିନ୍ତୁ ରୋଲ ସିଲେକ୍ସନଟା ଦେଖିଲେ ଲାଗୁଛି ଡାଇରେକ୍ଟର ମାନେ କାଷ୍ଟିଂରେ ଫୁଲ୍ କନଫ୍ୟୁଜରେ ଥିଲେ। ଭାଇ, ପୋଷ୍ଟର ଦେଖିଲେ ଲାଗୁଛି hero as a hero, villain as a villain, କିନ୍ତୁ ଡ୍ୟାନ୍ସର ଆଜ୍ ଏ କ'ଣ ହେଇପାରେ ଭାଇ? ଡାଇରେକ୍ଟର ମାନେ କ'ଣ କାଷ୍ଟିଂ ସିଲେକ୍ସନ କରିଥିଲେ ଗଞ୍ଜେଇ ଟାଣିକି? ଶେଷରେ ଭାଇ କହିବି, ମୁଭି ରିଲିଜ ହେବା ଆଗେ ପୋଷ୍ଟରରେ ଏଇ ଟାଇପ୍ କାଷ୍ଟିଂ ଦେଖି ଅଡିଏନ୍ସ ଅଲରେଡି ଟ୍ରଲ୍ ମୁଡ୍ରେ ଚାଲିଗଲେ, ଯାହାକି ଫ୍ୟାନ୍ସ ମାନେ କହୁଛନ୍ତି ପୋଷ୍ଟରଟା ଦେଖି ଫିଲ୍ମ ହିଟ୍ ହେବ କି ଫ୍ଲପ୍, ସେଇ ହିସାବରେ ପ୍ରେଡିକ୍ସନ ଅଲରେଡି ଷ୍ଟାର୍ଟ ହେଇଗଲା। ଭାଇ, ଏବେ ନିଶା ଦିଦିଙ୍କ ଆକ୍ଟିଂ ଦେଖିବେ ଲୋକେ, ଓ ଭାଇ, ଶୁଣିଲେ ତ କିଛି ଅଜବ ଲାଗୁଛି। ଦେଖାଯାଉ କ'ଣ ହେଉଛି, ନେକ୍ସଟ ଟାଇମ୍ରେ ଫିଲ୍ମ ରିଲିଜ ହେଲା ପରେ ଜଣାପଡ଼ିବ। ଆକ୍ଚୁଆଲି ଏଇଟା ଫେକ୍ କି ରିଆଲିଟି ମୋତେ ଜଣା ନାହିଁ। ତା ନେଇକି କୌଣସି ଅଲଗା କମେଣ୍ଟ କରି ବା ଅଲଗା ମନ୍ତବ୍ୟ ନେଇକି କିଛି କହିବା ଆଗରୁ ଥରେ ଭାବି ନେବେ। Thank you.